ଆଜି ଗୋଟେ ବଢ଼ିଆ ସିନ୍ଟେ ଦେଖିଲି। ଆକ୍ଚୁଆଲି କଥାଟା କ'ଣ କହିଲେ, ଯେତେବେଳେ କିଏ କାହାକୁ ଲଭ୍ କରେ, ସେତେବେଳେ ତାକୁ ସବୁ ଭଲ ଲାଗେ। ସେ ଯଦି ରାଗି ବି ଯାଏ, ତାକୁ କୁହନ୍ତି, "ଓଲୋ ମୋ ଧନଟା କେତେ ବଢ଼ିଆ ରାଗୁଛି, ତମ ରାଗ ମୋତେ ଭାରି ପସନ୍ଦ, ତୁମେ ରାଗିଲା ବେଳେ ନା ବହୁତ ସୁନ୍ଦର ଦେଖାଯାଅ।" ଆଉ ସେଇ ଲଭ୍ ୱାନ୍ସଙ୍କ ଯଦି ବ୍ରେକଅପ୍ ହେଇଯାଏ, ସାଙ୍ଗେ ସାଙ୍ଗ ସବୁ ଖରାପ ଜିନିଷ ତାକୁ ଦେଖାଯାଏ। ସେ ରାଗୁଥିଲା, ସେ ମୋତେ ଟାଇମ୍ ଦେଉନଥିଲା, ସେ ମୋତେ ଗାଳି କରୁଥିଲା, ସେ ଫୋନ୍ରେ ବିଜି ରହୁଥିଲା, ସେ ତା କାମକୁ ବେଶୀ ଭଲ ପାଏ, ମୋତେ ବେଶୀ ଭଲ ପାଏନି। ଓ ମାଇ ଗଡ୍, ଏତେ ସାରା ପ୍ରୋବ୍ଲେମ୍ସ। ସୋ ଫ୍ରେଣ୍ଡସ୍, ବାସ୍ ମୁଁ ଏତିକି କହିବି, ଯଦି ଭଲ ପାଇବା ଟାଇମ୍ରେ ଜଣକୁ ଭଲ କହୁଛନ୍ତି ନା, ବ୍ରେକଅପ୍ ପରେ ବି ତାକୁ ଭଲ କୁହନ୍ତୁ। କ'ଣ ପାଇଁ କହିଲେ, ଗୋଟେ ହାତରେ କେବେ ତାଳି ବାଜେନି, ବାଜେ ଯଦି ଦୁଇଟା ହାତରେ। ତ ଦୁଇ ଜଣଙ୍କର କିଛି ଖରାପ ଗୁଣ ଯୋଗୁଁ ବ୍ରେକଅପ୍ ହେଇଛି, ତ ସବୁବେଳେ ସମସ୍ତଙ୍କୁ ସମ୍ମାନ ଦେବା ଉଚିତ। ଆଉ ବ୍ରେକଅପ୍ ଏବେ କେଉଁମାନଙ୍କର ହେଇଛି, ମୋତେ ସେଇମାନଙ୍କର କମେଣ୍ଟ ଜଣାନ୍ତୁ। ଆଉ ଏଇ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you.